ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘଦିନ ଧରି ଯେଉଁଭଳି ଆଶାରେ ରହିଥିଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁରର ଚେହେରା, ସେ ଫେରିଛନ୍ତି, ବ୍ରହ୍ମପୁରକୁ ଫେରିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବିଧାନସଭା ଲାଗି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। 1995 ମସିହାରେ 2019 ଯାଏ ବିଧାୟକ ଥିଲେ। 2019ରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଟିକେଟ୍ କଟିଥିଲା 2024ରେ। ତେଣୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପୁଣି ଥରେ ବିଜେଡି ପ୍ରାର୍ଥୀ କରିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପୁଣି ଥରେ ରି ଏଣ୍ଟ୍ରି ମାରିଲେ not out batsman doctor Ramesh Chandra Chau Patnaik. ପୁଣି ଥରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ତାଙ୍କୁ ବିଜେଡି ଟିକଟ ଦିଆଯାଇଛି। ସାର୍, କ'ଣ କହିବେ ସାର୍? ପ୍ରଥମେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ପୁଣି ଥରେ ଆପଣ ମଇଦାନକୁ ରି ଏଣ୍ଟ୍ରି ମାରିଛନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଗୋଟେ ସୁଯୋଗ ଦେଇଛନ୍ତି। ଆଉ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ଆମର 5T chairman Shri ବିକେ ପଣ୍ଡା ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମଧ୍ୟ ଅନେକ ସମୟରେ କଳିଙ୍ଗ ଟିଭି ମଧ୍ୟ ଆପଣମାନେ ଆଲୋଚନା କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆପଣ କଳିଙ୍ଗ ଟିଭି ଧନ୍ୟବାଦ ଦେଉଛି। ତା ସହିତ ଆପଣ ଦେଖିବେ ଯେ ବ୍ରହ୍ମପୁର ସହର ଗୋଟେ ବିଶ୍ୱାସ ଅଛି, ନିଶ୍ଚୟ ମୋ ଉପରେ କିଛି ବିଶ୍ୱାସ ଅଛି। ଆଉ 5 ଥର ମୁଁ ବିଧାୟକ ହେଇଥିଲି। ପ୍ରଭାତ ପରେ ବିଜୁ ପଟ୍ଟନାୟକ ତଥା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ 5 ଥର ମୁଁ ହେଇଥିଲି। କିନ୍ତୁ ଏଥର ଯେଉଁ ହେଇଛି, ଏଇଟା ଗୋଟେ ଅଲଗା ପ୍ରକାର। କାହିଁକି ନା ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ଗଠନ କରିବା ପାଇଁ ଚମତ୍କାର ଭାବରେ ଯେପରି ଯୋଜନା କରିଛନ୍ତି, ଲୋକମାନେ ପହଞ୍ଚି ଓଡ଼ିଶା ସହର ଗୋଟେ, ଓଡ଼ିଶା ଗୋଟେ ଡେଭଲପଡ ଷ୍ଟେଟ୍ ହେବ, ତା ସହିତ ବ୍ରହ୍ମପୁର ସହର ମଧ୍ୟ ଗୋଟେ ଶ୍ରେଷ୍ଠ ସହରରେ ପରିଣତ ହେବ। ଏ ଯେଉଁ ସ୍ୱପ୍ନ ଦେଖାହେଇଛି, ଏଇଟା ସାର୍ଥକ ହେବ। ତେଣୁ ଏଇଟାକୁ ମୁଁ ଲାଗି ପଡ଼ିବି ଯେ ଯାହା ମୋ ପୂର୍ବରୁ ମାନନୀୟ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ବହୁତ କିଛି କାମ କରିଛନ୍ତି, ଆଉ ଯାହା କିଛି ବାକି ଅଛି ତାକୁ ମୁଁ ସେ ତାଙ୍କ ଅଧୁରା ସ୍ୱପ୍ନ ବାକି ରହିଛି ତାକୁ ମୁଁ ସଫଳ କରିବା ପାଇଁ ଚେଷ୍ଟା କରିବି।
1995 ମସିହାରୁ ଲଗାତାର ଭାବେ ଆପଣ ନିର୍ବାଚିତ ହୋଇ ଆସୁଥିଲେ ବ୍ରହ୍ମପୁର ଆସନରୁ, ଯାହାକି ଗୋଟେ ରେକର୍ଡ ବୋଲି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଆମେ କହିପାରିବା ଯେ 2019ରେ ଗୋଟେ ଯେଉଁ ନୂଆ ସମୀକରଣ ହେଲା, ସେତେବେଳେ ଆପଣଙ୍କୁ ବସିବା ପାଇଁ କୁହାହେଲା, ଅନ୍ୟପଟେ ବିକ୍ରମ ପଣ୍ଡାଙ୍କୁ ସୁଯୋଗ ମିଳିଲା। ତ ଆପଣ ଆଶା କରିଥିଲେ କି ପୁଣି ଥରେ ଆପଣ ମଇଦାନକୁ ଆସିବେ, ପୁଣି ଥରେ ସକ୍ରିୟ ହେବେ ରାଜନୀତିରେ?
ଦେଖନ୍ତୁ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ କହିଥିଲେ ମୋତେ ରାଜ୍ୟସଭା ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ଲେବର ବୋର୍ଡ଼ ଚେୟାରମ୍ୟାନ୍ କଲେ ଆଉ ଇଏ ଜିଲ୍ଲାର ସଭାପତି କଲେ, ପରବର୍ତ୍ତୀ ଅବସ୍ଥାରେ ମେମ୍ବର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ କଲେ। ଏହି ସମୟରେ ମଧ୍ୟ ମୁଁ ବିଧାୟକ ନଥିଲେ ମଧ୍ୟ ମୁଁ ବ୍ରହ୍ମପୁର ସହର ସମସ୍ୟା ସମାଧାନ କରିବାକୁ ସବୁବେଳେ ଚେଷ୍ଟିତ ଅଛି। ଆଉ ଗୋଟେ ଶୃଙ୍ଖଳିତ ଭାବେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ବିକ୍ରମ କୁମାର ପଣ୍ଡାଙ୍କୁ ଗୋପାଳପୁର ଦେଲେ, ଯେତେବେଳେ ବ୍ରହ୍ମପୁର ଖାଲି ପଡ଼ିଲା, ସେହି ସମୟରେ ମୁଁ ଚାହିଁଲି ଯେ ବ୍ରହ୍ମପୁର ସହର ମୁଁ ଯେଉଁଟା ପୁରୁଣା ମୋର ସିଟ୍ ଅଛି ସେଟାକୁ ମୁଁ ଆଉ ଥରେ ପାଇକି ତେଣୁ ମୁଁ ତା ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ପାଇବି, ଏ ଉଦ୍ଦେଶ୍ୟରେ ମୁଁ ଆଶା ପୂରଣ ହେଇଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ବିକ୍ରମ ପଣ୍ଡା ସାର୍ଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଏଥିପାଇଁ ଏହାକୁ ହିଁ କୁହାଯାଏ ରାଜନୀତିର ପାଣିପାଗ, କାରଣ ରାଜନୀତିର ପାଣିପାଗ କେତେବେଳେ କାହା ସପକ୍ଷରେ ବହିବ, କେତେବେଳେ କାହା ବିପକ୍ଷରେ ବହିବ, ତା ସମୟ। ବ୍ରହ୍ମପୁର ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।